ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଗୁଡ଼ି ଉଡ଼ାର ପର୍ବ ମକର ସଂକ୍ରାନ୍ତି। ଭାରତୀୟ ସଂସ୍କୃତିରେ ନିଜର ବନ୍ଧୁତାକୁ ଗୋଟେ ପାଦ ଆଗକୁ ନେବାର ପର୍ବ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି କୌଣସି ଗୋଟେ ଆଞ୍ଚଳିକ ପର୍ବ ନୁହେଁ, ଏହା ସମଗ୍ର ଭାରତର ଗୋଟେ ବହୁତ ବଡ଼ ପର୍ବ। ଭାରତ ବାହାରେ ରହୁଥିବା ରୋମାନ ଏବଂ ଇହୁଦୀମାନେ ମଧ୍ୟ ଏହି ପର୍ବକୁ ପାଳନ କରନ୍ତି। ସୌରମାସ ଗଣନା ଅନୁସାରେ ଆଜିର ସଂକ୍ରାନ୍ତିକୁ ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଇଛି। ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନ ଏବଂ ଆମ ପାଇଁ ଗୋଟେ ସ୍ମରଣୀୟ ପର୍ବ। ସମଗ୍ର ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ମକର ପର୍ବ ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ଦକ୍ଷିଣ ଭାରତର ମହିଳାମାନେ ଦାଣ୍ଡ ଦୁଆରେ ମୁରୁଜରେ ଚିତା ପକାଇବା ଗୋଟିଏ ଅଭ୍ୟାସ। କିନ୍ତୁ ମକର ସଂକ୍ରାନ୍ତି ଦିନ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ଘରକୁ ବିଭିନ୍ନ ଭାବରେ ସଜେଇ ମୁରୁଜରେ ଚିତା ପକାଇବା ପାଇଁ ସେମାନଙ୍କର ଏହି ପର୍ବ ପାଳନର ଗୋଟିଏ ବିଧି ରହିଛି। ପର୍ବର ପ୍ରଥମ ଦିନ ପ୍ରତ୍ୟେକ ପରିବାରରେ ବିଭିନ୍ନ ପ୍ରକାରର ପିଠାପଣା ତିଆରି ହୁଏ। ଏହି 2 ଦିନ ଯାକ ସେମାନେ ନିରାମିଷ ଭକ୍ଷଣ କରନ୍ତି। କିନ୍ତୁ ପର୍ବର ତୃତୀୟ ଦିନ ନିଷ୍ଠାପର ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟମାନେ ଆମିଷ ଆହାର ଭୋଜନ କରି ଆନନ୍ଦ ଉତ୍ସବ କରନ୍ତି। ଏହି 3 ଦିନ ଧରି ଗାଁ ଗାଁରେ ନାଚ ଗୀତ ଉତ୍ସବର ଆୟୋଜନ କରାଯାଏ। ଦକ୍ଷିଣ ଭାରତର ଗାଁମାନଙ୍କରେ ମକର ସଂକ୍ରାନ୍ତି ଗୋଟିଏ କୃଷିଭିତ୍ତିକ ପର୍ବ। ମକର ସଂକ୍ରାନ୍ତି ବେଳକୁ ଖରିଫ ଫସଲ ଅମଳ ହୋଇ ଖଳାକୁ ଆସିସାରିଥାଏ। ନୂଆ ଶସ୍ୟ ଅମଳ ହୋଇଥିବାରୁ କୃଷକମାନଙ୍କ ଘରେ ନୂଆ ଶସ୍ୟର ସମାରୋହ ଘଟେ। ତେଣୁ ମକର ସଂକ୍ରାନ୍ତି ପର୍ବରେ ନୂଆ ଶସ୍ୟର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି କୃଷକ ପରିବାରର ଲୋକମାନେ ନିଜ ପାଖ ପଡ଼ୋଶୀ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରି ଏକତ୍ର ନବାନ୍ନ ଭୋଜନ କରନ୍ତି। ଏହି ପର୍ବରେ ଛୋଟ ପିଲାମାନଙ୍କୁ ବେଶୀ ଆଦର କରାଯାଏ। ଗୁରୁଜନମାନେ ଆଶୀର୍ବାଦ ଦିଅନ୍ତି ଏବଂ ମହିଳାମାନେ ପିଲାମାନଙ୍କୁ ନୂଆ ପୋଷାକ ପିନ୍ଧେଇ ସେମାନଙ୍କ ମୁଣ୍ଡରେ ଦୁବ, ବରକୋଳି ପତ୍ର, ଗୁଆ, ଆଖୁଖଣ୍ଡ ଛୁଆଇଁ ସେମାନଙ୍କର ମଙ୍ଗଳ କାମନା କରନ୍ତି। ଦକ୍ଷିଣ ଭାରତର ଝିଅମାନଙ୍କ ପାଇଁ ଏହି ପର୍ବଟି ଗୋଟେ ଆନନ୍ଦର ଦିନ। ବିବାହିତା ମହିଳା, ବିଶେଷ କରି ନବବିବାହିତାମାନେ ବାପଘରକୁ ଆସିବା ପାଇଁ ଏହି ଦିନକୁ ଉତ୍ସୁକ ନୟନରେ ଚାହିଁ ରହିଥାନ୍ତି। କାରଣ ବିବାହିତା ଝିଅମାନେ ଏହି ପର୍ବରେ ବାପଘରକୁ ଆସିବା ବିଧି ଦକ୍ଷିଣ ଭାରତରେ ରହିଆସିଛି। ଏହି ଦିନ ଦକ୍ଷିଣ ଭାରତରେ ସାମୂହିକ ତାସ ଖେଳ ବି ହୁଏ ଏବଂ ସମସ୍ତେ ଗୋଟେ ଆନନ୍ଦ ଉତ୍ସବରେ ମଜିଯାଆନ୍ତି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ଅଧିବାସୀମାନେ ମକର ପର୍ବକୁ 2 ଦିନ ଧରି ପାଳନ କରନ୍ତି। ଏହି ପର୍ବରେ ପରିବାରର ପ୍ରତ୍ୟେକ ଲୋକ ନବବସ୍ତ୍ର ପରିଧାନ କରି ଦେବାଦେବୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତି। ମକର ସଂକ୍ରାନ୍ତି ସମୟକୁ ଅମଳ ହୋଇଥିବା ନୂଆ ଗୁଡ଼, ତିଳ, ଚିନାବାଦାମ ଇତ୍ୟାଦିରୁ ସୁସ୍ୱାଦୁ ଭୋଗ ସାମଗ୍ରୀ ପ୍ରସ୍ତୁତ କରି ଦେବତାଙ୍କୁ ଅର୍ପଣ କରନ୍ତି। ଏହି ପର୍ବର ଦ୍ୱିତୀୟ ଦିନକୁ ସେମାନେ କିଙ୍କ୍ରାନ୍ତି ବା ସଂକ୍ରାନ୍ତିର ସାନ ଭଉଣୀ ବୋଲି କୁହନ୍ତି। ସେହିଦିନ ସୌଭାଗ୍ୟବତୀ ମହିଳାମାନେ ସକାଳୁ ସ୍ନାନାଦି ପର୍ବ ସାରି ଗହମ, ରାଶି, ଚିନାବାଦାମ, ଗୁଡ଼ ଇତ୍ୟାଦିରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଏବଂ ରାଶିରୁ ତିଆରି ହାଲୁଆ ପ୍ରୀତି ଉପହାର ସ୍ୱରୂପ ନିଜ ନିଜର ପଡ଼ୋଶୀ ଏବଂ ବନ୍ଧୁବାନ୍ଧବମାନଙ୍କୁ ନେଇ ସେମାନଙ୍କର ଶୁଭକାମନା କରନ୍ତି। ଏହାଛଡ଼ା ସେମାନେ ପରସ୍ପର ମଧ୍ୟରେ ସିନ୍ଦୁର ଏବଂ ମିଠା ଦିଆନିଆ ହୋଇ ଆନନ୍ଦିତ ହୁଅନ୍ତି ଏବଂ ପରସ୍ପରର ମଙ୍ଗଳ କାମନା କରନ୍ତି। ପରିବାର ଲୋକମାନେ ପର୍ବର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଛୋଟ ପିଲାଙ୍କ ମୁଣ୍ଡରେ ଏବଂ ଗଳାରେ ରାଶି ହାଲୁଆର ମୁକୁଟ ଏବଂ ହାର କରି ସେମାନଙ୍କୁ ପିନ୍ଧାଇ ଦେଇ ପିଲାମାନଙ୍କୁ ଖୁସି କରିବା ସାଙ୍ଗେ ସାଙ୍ଗେ ବଡ଼ମାନେ ମଧ୍ୟ ଖୁସି ହୁଅନ୍ତି। ବିହାର ସିଂଭୂମିରେ ମଧ୍ୟ ମକର ସଂକ୍ରାନ୍ତି ଗୋଟେ ବହୁତ ବଡ଼ ପର୍ବ। ଆମ ଓଡ଼ିଶାର ଆଦିବାସୀ ଅଞ୍ଚଳରେ, ବିଶେଷତଃ ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳ ସମ୍ପ୍ରଦାୟର ଆଦିବାସୀମାନେ ଏହି ପର୍ବକୁ 3 ଦିନ ଧରି ମଧ୍ୟ ପାଳନ କରନ୍ତି। ଏହି ପର୍ବରେ ସେମାନେ କୌଣସି କାମ କରନ୍ତି ନାହିଁ। ସାନ୍ତାଳ ସମ୍ପ୍ରଦାୟର ପୁରୁଷ ଏବଂ ସ୍ତ୍ରୀ ଲୋକ ଦଳ ଦଳ ହୋଇ ଗୀତ ଗାଇ ବନଭୂଇଁକୁ ମୁଖରିତ କରନ୍ତି। ଏହି ସମୟରେ ସେମାନଙ୍କର ଗୀତ ବେଶ ମନୋମୁଗ୍ଧକର ଏବଂ ହୃଦୟ ଉଲ୍ଲାସକ। ନିସର୍ଗ ସୁନ୍ଦର ପ୍ରକୃତି କୂଳରେ ପର୍ବଦିନରେ ସେମାନେ ଯେପରି ହୃଦୟ ଭରି ଆନନ୍ଦିତ ହୁଅନ୍ତି। ମକର ପର୍ବରେ ସେମାନଙ୍କର ଶର ପ୍ରତିଯୋଗିତା ହୁଏ। ଗୋଟିଏ ଗଛକୁ ପୂଜା କରି ସେଠାରେ ଭୋଗ ଇତ୍ୟାଦି ନିବେଦନ କରି ସେହି ଗଛକୁ ଲକ୍ଷ୍ୟ କରି ଶର ନିକ୍ଷେପ କରନ୍ତି। ଯାହାର ତୀର ଗଛରେ ଲକ୍ଷ୍ୟସ୍ଥଳରେ ବିଦ୍ଧ ହୁଏ, ତାକୁ ସେମାନେ ସମ୍ମାନିତ କରି ନୂଆ ଲୁଗା ପିନ୍ଧେଇ ପେଟ ଭରି ଖାଇବାକୁ ଦେଇ ତାକୁ ମୁଣ୍ଡରେ ମୁଣ୍ଡେଇ ବାଜା ବଜେଇ ସବୁଆଡ଼େ ବୁଲାନ୍ତି ଏବଂ ସେହିଦିନଠାରୁ ସେମାନେ ବଣକୁ ଶିକାର କରିବାକୁ ଯାଆନ୍ତି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ସୂର୍ଯ୍ୟ ମକର ରାଶିକୁ ଆସି ବିଷୁବ ରେଖା ଆଡ଼କୁ କ୍ରମଶଃ ଗମନ କରନ୍ତି। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ମକର ଠାରୁ ଦିନ ବକର ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ସଂକ୍ରାନ୍ତି ଠାରୁ ପ୍ରଖର ହୁଏ। ହିନ୍ଦୁମାନଙ୍କର ଗୋଟିଏ ବିଶ୍ୱାସ ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନଙ୍କର ପରଲୋକ ହୁଏ, ସେମାନେ ସ୍ୱର୍ଗପଥର ଗତିପଥ ନିଜ ଲାଗି ସୁଗମ କରନ୍ତି। ମହାଭାରତରେ ଲେଖା ଅଛି, ମହାଭାରତ ଯୁଦ୍ଧ ସମୟରେ ଭୀଷ୍ମ ଶିଖଣ୍ଡୀକୁ ସମ୍ମୁଖରେ ଦେଖି ଯୁଦ୍ଧକ୍ଷେତ୍ରରେ ଯେତେବେଳେ ତ୍ୟାଗ କରି ଇଚ୍ଛା ମୃତ୍ୟୁର ବର ମାଗିଥିଲେ, ସେତେବେଳେ ଏହି ସମୟରେ ହିଁ ସେ ଇଚ୍ଛା ମୃତ୍ୟୁ ବରଣ କରି ସ୍ୱର୍ଗଲୋକକୁ ଗମନ କରିଥିଲେ। ଶିବ ପୂଜା କରିବାର ଏହି ସମୟରେ ଉଦ୍ଦେଶ୍ୟ ହେଲା ଶିବ ହେଉଛନ୍ତି ମଙ୍ଗଳମୟ ଏବଂ ସୂର୍ଯ୍ୟଙ୍କୁ ପୂଜା କରିବାର ଉଦ୍ଦେଶ୍ୟ ହେଲା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ମକର ସଂକ୍ରାନ୍ତି ପର୍ବ ଓଡ଼ିଶାର ହିନ୍ଦୁମାନଙ୍କର ଗୋଟିଏ ଦିନରେ ହିଁ ପାଳନ କରାଯାଏ।
ଏହି ଦିନ ଦେବାଦେବୀଙ୍କ ନିକଟରେ ହୋମ କରାଯାଏ ଏବଂ ବର୍ଷ ସାରା ଗୃହଦୋଷ ଶାନ୍ତ କରିବା ପାଇଁ ତାଙ୍କ ନିକଟରେ ପ୍ରାର୍ଥନା କରାଯାଏ। ମକର ସଂକ୍ରାନ୍ତି ସମୟକୁ ଓଡ଼ିଶାରେ ଧାନ, ଆଖୁ ଇତ୍ୟାଦି ଫସଲ ଅମଳ ସରିଥାଏ। ତେଣୁ ସେଦିନ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ ଏବଂ କ୍ଷୀରରେ ତିଆରି ସୁମିଷ୍ଟ ଭୋଗ ପ୍ରସ୍ତୁତ କରି ପ୍ରତ୍ୟେକ ଦେବୀ ଦେବତାଙ୍କ ନିକଟରେ ଅର୍ପଣ କରାଯାଏ। ସେହି ଭୋଗର ବୈଶିଷ୍ଟ୍ୟ ହେଲା ଅରୁଆ ଚାଉଳ ଠାକୁରଙ୍କ ନିକଟରେ ଭୋଗ ଦେବା ଏବଂ ସେହି ଭୋଗ ସାମଗ୍ରୀ ପରିବାର ଓ ପଡ଼ୋଶୀମାନଙ୍କୁ ଆନନ୍ଦରେ ବାଣ୍ଟିବା। ଏହି ଭୋଗକୁ ଓଡ଼ିଶାରେ ମକର ଚାଉଳ ବୋଲି କୁହାଯାଏ। ତେବେ ମକର ସଂକ୍ରାନ୍ତିର କାହାଣୀ ତ ଆରମ୍ଭ ହେଲେ ସରିବନି, କିନ୍ତୁ ଆଜି ଦିନଟି ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାର ମାସରେ ତେର ପର୍ବ ତରଫରୁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।